ଘୋଷଣା ହେଲା ଦେଶର ବାର୍ଷିକ ବଜେଟ୍। ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ନିର୍ମଳା ସୀତାରମଣ। ସୁନା, ରୂପା, ପ୍ଲାଟିନମ ଉପରୁ ହ୍ରାସ ହେବ କଷ୍ଟମ ଡ୍ୟୁଟି। ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ସାଧାରଣ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଦେଶର 2024-25 ଆର୍ଥିକ ବଜେଟକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରର ତୃତୀୟ ପାଳିର ପ୍ରଥମ ସାଧାରଣ ବଜେଟ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା। ତାଙ୍କ ଘୋଷଣା ଅନୁଯାୟୀ ଆଗାମୀ ଦିନରେ ମହଙ୍ଗା ମାଡ଼ରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତେବେ ଏହି ବଜେଟ ସାଧାରଣ ଲୋକଙ୍କ ପକେଟକୁ କେମିତି ପ୍ରଭାବିତ କରିବ, କେଉଁ ସାମଗ୍ରୀ ଶସ୍ତା ହେବ ଓ କେଉଁ ସାମଗ୍ରୀ ମହଙ୍ଗା ହେବ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି ବଜେଟରେ। ଆଗକୁ ମୋବାଇଲ, ମୋବାଇଲ ଚାର୍ଜର, ବ୍ୟାଟେରୀକୁ ନେଇ ହ୍ରାସ ହୋଇପାରେ କଷ୍ଟମ ଡ୍ୟୁଟି। ଶସ୍ତା ହେବ ମୋବାଇଲ ସହ ଅନ୍ୟ ଉପକରଣ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କମିବ କଷ୍ଟମ ଡ୍ୟୁଟି। ସେହିଭଳି ଶସ୍ତା ହେବ ସୁନା ଓ ରୂପାର ଦର। ସୁନା ଓ ରୂପା ଉପରୁ 6% ଓ ପ୍ଲାଟିନମ ଉପରୁ 6.4% କଷ୍ଟମ ଡ୍ୟୁଟି ହ୍ରାସ ହେବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆହୁରି ଔଷଧ ଏବଂ ମେଡିକାଲ ଜିନିଷ, ସାମୁଦ୍ରିକ ଉତ୍ପାଦ ଓ ସୋଲାର ପ୍ୟାନେଲ ଉପରୁ ଦର ହ୍ରାସ ହେବ ବୋଲି କୁହାଯାଇଛି। ସେପଟେ ମହଙ୍ଗା ହେବାକୁ ଯାଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦ, ପେଟ୍ରୋକେମିକାଲ ଉତ୍ପାଦ ଉପରେ ବଢିବ ଶୁଳ୍କ। ସେହିଭଳି ସିଗାରେଟ, ଟେକ୍ସଟାଇଲ, ଟେଲିକମ୍ ସାମଗ୍ରୀ ଓ ବିମାନ ଯାତ୍ରା ଉପରେ ବୃଦ୍ଧି ହେବ ଦର। ଏହିସବୁ ଉତ୍ପାଦ ଗୁଡ଼ିକରେ ଦର ବୃଦ୍ଧି ଓ ହ୍ରାସକୁ ନେଇ ଚଳିତ ବର୍ଷ ଦେଶର ବାର୍ଷିକ ବଜେଟ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।